2 ବର୍ଷ ତଳେ ବାଲିଯାତ୍ରାରେ ଲୋକଙ୍କ ସୁବିଧା ପାଇଁ କଟକ ମହାନଗର ନିଗମ ଆରମ୍ଭ କରିଥିଲା ମୋବାଇଲ ଟଏଲେଟ୍ ବ୍ୟବସ୍ଥା। ହେଲେ ସେ ବ୍ୟବସ୍ଥା କେବଳ ଧର୍ମକୁ ଆଖିଠାର ଭଳି ଥିଲା। ସିଏମ୍ସି ମେଳା ପଡ଼ିଆର ଶେଷ ଭାଗରେ ଲଗାଇଥିଲା ମୋବାଇଲ ଟଏଲେଟ୍ ଗାଡ଼ି। ହେଲେ ସେହି ଗାଡ଼ି ଅବସ୍ଥା ଯାହା ଥିଲା, ତାହାକୁ ବ୍ୟବହାର କରିବା ପାଇଁ କେହି ଉଚିତ ମଣୁନଥିଲେ। ପ୍ରତିବର୍ଷ ମେଳା ପଡ଼ିଆରେ ସିଏମ୍ସି ପକ୍ଷରୁ ଲଗାଯାଉଥିବା ଏହି ମୋବାଇଲ ଟଏଲେଟ୍ ଗାଡ଼ି କେବଳ ନାଁକୁ ମାତ୍ର। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସିଏମ୍ସି ଏହା କରୁଛି। ଏହା ମେଳା ପଡ଼ିଆରେ ଲୋକଙ୍କ କୌଣସି କାମରେ ଆସୁନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଆଗରୁ ତ ଥିଲା ଅଧିକା ମୋବାଇଲ ଟଏଲେଟ୍ ସେମାନେ ରଖିବେ, କିନ୍ତୁ ସେଇଭଳି ଭାବରେ ବିଗତ ବାଲିଯାତ୍ରାରେ ବି ଆଶାନୁରୂପ କାର୍ଯ୍ୟ କରିନଥିଲେ। ତେଣୁ ମୁଁ ଭାବୁଛି ଏବେ ବି ସେମାନେ ସେଇ କଥା ପୁଣି ଦୋହରାଉଛନ୍ତି ଯେ ଆମେ ଅଧିକା ମୋବାଇଲ ଟଏଲେଟ୍ ଉପରେ ଆମେ ଗୁରୁତ୍ୱ ଦେବୁ। ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା କଥା ସେମାନେ, କିନ୍ତୁ ସେମାନେ କରିପାରିବେ ନାହିଁ।
ମୋବାଇଲ ଟଏଲେଟ୍ ଯଦି ପ୍ରପରଲି କରାନଯାଏ, ଏଇଟା ଗୋଟେ ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏମାନେ କରୁଛନ୍ତି। କିନ୍ତୁ ମୋବାଇଲ ଟଏଲେଟ୍ ପ୍ରପରଲି ମେଣ୍ଟେନ୍ ଯଦି ନ କରାଯାଏ, ଠିକ୍ ରକମ ନ କରାଯାଏ, ତାହେଲେ ସେଠି ଯେଉଁ ପ୍ରଦୂଷଣ ହେବ ତା କଟକ ସହରକୁ ହିଁ ଏଫେକ୍ଟ କରିବ।
ଏଥର କଟକ ମହାନଗର ନିଗମ ଏହାକୁ ଆଉ ଅଣଦେଖା କରିପାରିବ ନାହିଁ। ଗ୍ରୀନ୍ ଟ୍ରିବ୍ୟୁନାଲର ଚାବୁକ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ସଜାଗ କରାଇଦେଇଛି। ତେଣୁ ପରିମଳ ପ୍ରତି ଢେର ଅଧିକ ଧ୍ୟାନ ଦେବା ପାଇଁ ଏଥର ଅଣ୍ଟା ଭିଡ଼ିଛି ସିଏମ୍ସି। ଏଥର ଅଧିକ ସଂଖ୍ୟକ ମୋବାଇଲ ଟଏଲେଟ୍ ମେଳା ପଡ଼ିଆରେ ଉପଲବ୍ଧ କରାଯିବା ସହ ତାହାକୁ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ମହଜୁଦ ରଖାଯିବ। ଠିକ୍ ସେହିପରି ଏଥର ମେଳା ପଡ଼ିଆରେ ମୋବାଇଲ ଟଏଲେଟ୍ ସହ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ବ୍ୟବସ୍ଥା ହେବ ବୋଲି କହିଛନ୍ତି ସିଏମ୍ସି ମେୟର ଏବଂ କମିଶନର।
ନୂଆ ମୋବାଇଲ ଟଏଲେଟ୍ ଆମର ହେବ, କାରଣ ଯାହା ବି ଦରକାର ହେଉଛି ଟିକେ, ଯାହା ପୂର୍ବ ବର୍ଷ ଥିଲା ତା ଏ ବର୍ଷ ଆଉ ଟିକେ ଆମେ ଅଧିକ କରିବା ପାଇଁକି ଚେଷ୍ଟା କରୁଛୁ।
ଆମେ ଏଥରକ କିଛି ଅଲଗା ଲୋକଙ୍କୁ ଦାୟିତ୍ୱ ଦେଉଛୁ ପେ ଆଣ୍ଡ ୟୁଜ୍ ଟାଇପ୍ର କରିବା ପାଇଁ, ଅତି ନମିନାଲ ଆମାଉଣ୍ଟ ଗୋଟେ ରଖିବା ପାଇଁ। ଜଣେ ଲୋକ ସେଠି ରହିବ, ସିଏ ସାହାଯ୍ୟ କରିବ ଲୋକମାନଙ୍କୁ ଭିତରକୁ ଯିବା ପାଇଁ। କେତେବେଳେ ତ ଫ୍ରି ଟଏଲେଟ୍ ଆସୁଛି ରହିବ, କିନ୍ତୁ ଗୋଟେ ଦୁଇଟା ଟିକେ ନିର୍ମଳ ପରିବେଶ ମଧ୍ୟ ଆମେ କରିକି କିଛିଟା ଟଏଲେଟ୍ ରଖିଥିବୁ।
ବାଲିଯାତ୍ରା ମେଳାରେ ପରିମଳକୁ ନେଇ ଏଥର ସବୁଠାରୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ କଟକ ମହାନଗର ନିଗମ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀ ଏବଂ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.